ଆଜି ଆମେ କର୍କଟ ରାଶି ବା ଲଗ୍ନ ଲୋକଙ୍କର ପ୍ରକୃତି ବିଷୟରେ ଜାଣିବା। ଏହି ରାଶି ଅନ୍ତରୀକ୍ଷର ଚତୁର୍ଥ ରାଶି। ଏହା ଏକ ଜଳତତ୍ତ୍ୱର ରାଶି। ଏମାନଙ୍କର ବଚନ ମଧୁର ହେଲେ ମଧ୍ୟ ଏମାନେ ବେଳେବେଳେ କର୍କଶ ସ୍ୱଭାବର କଥା କହି ଅନ୍ୟକୁ କଷ୍ଟ ଦିଅନ୍ତି। ଏମାନେ ଅନ୍ୟର ସମସ୍ୟା ସମାଧାନ କରିବାକୁ ଯାଇ ନିଜେ ସମସ୍ୟାରେ ପଡ଼ନ୍ତି। ଆପଣ ସବୁବେଳେ ଭାବନାରେ ବୁଡ଼ି ରହନ୍ତି। ଆପଣମାନେ ଅନ୍ୟମାନଙ୍କର ସମସ୍ୟାକୁ ଖୁବ୍ ସହଜରେ ହୃଦୟଙ୍ଗମ କରିନିଅନ୍ତି। ଯଦି ଆପଣ କୌଣସି ଜିନିଷ ପାଇଁ ପ୍ରତିଜ୍ଞାବଦ୍ଧ କରିଛନ୍ତି, ତେବେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଜ ସଂକଳ୍ପକୁ କେବେ ମଧ୍ୟ ଭୁଲିଯାଆନ୍ତି ନାହିଁ। ଆପଣମାନେ ବହୁତ ସମୟରେ ସାହସୀ ମଧ୍ୟ ଥାଆନ୍ତି। ଆପଣମାନେ ପ୍ରେମ ସମ୍ପର୍କରେ ବହୁତ ଧୋକା ଖାଆନ୍ତି। କର୍କଟ ରାଶିର ଜୀବନସାଥୀ ଏମାନଙ୍କ ସଙ୍ଗେ ପ୍ରାୟ ଧୋକା କରନ୍ତି। ଆପଣଙ୍କ ଜୀବନସାଥୀ ପ୍ରାୟ ରୁଗ୍ଣ ଏବଂ ମ୍ୟାଚ୍ୟୁର୍ ମେଣ୍ଟାଲିଟିର ହୋଇଥାନ୍ତି ଏବଂ ଆପଣଙ୍କର ବିବାହ ପ୍ରାୟ ଲେଟ୍ ହୁଏ। ଆପଣଙ୍କ ବୈବାହିକ ଜୀବନରେ ବହୁତ ସମୟରେ ବିଶୃଙ୍ଖଳା ମଧ୍ୟ ଦେଖାଯାଏ। ଆପଣଙ୍କ ଜୀବନସାଥୀ ଯଥେଷ୍ଟ ଧନ କମାନ୍ତି ଏବଂ ଆପଣ ମଧ୍ୟ ବହୁ ଧନର ଅଧିକାରୀ ଅଟନ୍ତି। ଆପଣ ବହୁତ ଇମୋସନାଲ୍ ଅଟନ୍ତି। ନିଜ ପରିବାରକୁ ନେଇ ସବୁବେଳେ ଚିନ୍ତିତ ରୁହନ୍ତି। ନିଜେ ଅଧିକ ଆତ୍ମବିଶ୍ୱାସୀ ମଧ୍ୟ ଅଟନ୍ତି। ଆପଣଙ୍କର ଜନ୍ମ ଗୋଟିଏ ଶିକ୍ଷିତ ପରିବାରରେ ହୋଇଥାଏ। ନିଜ ପରିବାରକୁ ନେଇ ଆପଣଙ୍କର ସବୁ ଦୁର୍ବଳତା ରହିଆସିଛି। ଆପଣଙ୍କର ଭାଇ ଭଉଣୀ ଯଦି ଆପଣଙ୍କ ପାଇଁ କିଛି ସ୍ୱାର୍ଥ ତ୍ୟାଗ କରନ୍ତି ଓ ଆପଣଙ୍କ ପାଇଁ କିଛି କରନ୍ତି, ତେବେ ଯାଇ ଆପଣ ତାଙ୍କ ପାଇଁ କିଛି କରିଥାନ୍ତି। ଆପଣଙ୍କୁ ବଡ଼ ଘରେ ରହିବାକୁ ସୁଯୋଗ ମିଳେ ଓ ଆପଣ ଏହି ଘରକୁ ବହୁତ ଭଲ କରି ସଜାନ୍ତି। ଆପଣଙ୍କର କ୍ରିଏଟିଭିଟିକୁ ଆପଣଙ୍କର ପାରିପାର୍ଶ୍ୱିକରେ ଥିବା ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ଆପଣ ନିଜ ମାଆଙ୍କର ସବୁଠାରୁ ଅଧିକ ଘନିଷ୍ଠ ଥାଆନ୍ତି। ଆପଣଙ୍କ ଜୀବନରେ ଆପଣଙ୍କର ମା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକ ଅଟନ୍ତି। ଆପଣଙ୍କ ସନ୍ତାନ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ଆପଣ ନିଜ ଇଚ୍ଛାରେ ନିଜେ ନିଜ ସନ୍ତାନକୁ ବଡ଼ କରନ୍ତି। କାହାର ହସ୍ତକ୍ଷେପ ଏଥିରେ ପସନ୍ଦ କରିବାକୁ ଆପଣ ଚାହାନ୍ତି ନାହିଁ। ସବୁବେଳେ ଏକୁଟିଆ ରହିବାକୁ ଆପଣଙ୍କୁ ଭଲ ଲାଗେ। ଆପଣ ଏକାନ୍ତରେ ବହୁ ଜିନିଷ ଚିନ୍ତା କରନ୍ତି। ପ୍ରକୃତିକୁ ଆପଣ ବହୁତ ଭଲ ପାଆନ୍ତି। ଆପଣଙ୍କ ଘରକୁ କେହି ଅତିଥି ଆସିଲେ ଆପଣ ଖୁବ୍ କମ୍ ସମୟ ପାଇଁ ତାଙ୍କୁ ପସନ୍ଦ କରନ୍ତି। ବହୁତ ଲୋକ ଆପଣଙ୍କ ଘରେ ରହି ଆସିବାକୁ ଆପଣ ପସନ୍ଦ କରନ୍ତି ନାହିଁ। ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆ ପାଇଁ ଆପଣଙ୍କର କମ୍ପିଟିଟର ବହୁତ ଲଜ୍ଜିତ ହୁଏ। ଆପଣ ଜଣେ ଉଚ୍ଚାଭିଳାଷୀ ହେବା ସଙ୍ଗେ ସଙ୍ଗେ ନିଜ ପିତାଙ୍କର ଆଦର୍ଶରେ ନିଜେ ଚାଲିବାକୁ ବହୁତ ସମୟରେ ପସନ୍ଦ କରନ୍ତି। ଆପଣ ବହୁତ ସମୟରେ ଥଣ୍ଡା ରୋଗରେ ମଧ୍ୟ ପୀଡ଼ିତ ହୁଅନ୍ତି। ଆପଣ ଧର୍ମାଳୁ ଅଟନ୍ତି, ଆୟୁବାନ ଏବଂ ଯଶବାନ ମଧ୍ୟ ଅଟନ୍ତି। ନିଜ ଉପରେ ବହୁତ ବିଶ୍ୱାସ ରଖନ୍ତି। ଆପଣ ଅନ୍ୟର ମିଠା ମିଠା କଥାରେ ଖୁବ୍ ଶୀଘ୍ର ଭାସିଯାଆନ୍ତି ଓ ଅନ୍ୟକୁ ବିଶ୍ୱାସ କରନ୍ତି। ତେଣୁ ଆପଣ ବହୁତ ସମୟରେ ଧୋକା ମଧ୍ୟ ଖାଆନ୍ତି। ଆପଣ ଭଲ ପ୍ରଫେସର, ନେତା, ସରକାରୀ ଅଫିସର, ସେନା ବିଭାଗରେ ଭଲ ପୋଷ୍ଟରେ ଚାକିରି ପାଆନ୍ତି। ସବୁବେଳେ ଧନ ରୋଜଗାରକୁ ମହତ୍ତ୍ୱ ଦେଇଥାନ୍ତି। ଆପଣଙ୍କ ସାଙ୍ଗସାଥି ମଧ୍ୟ ବହୁତ ସମୟରେ ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। ଆପଣ ପ୍ରାୟ 30 ବର୍ଷ ପରେ ନିଜ ଜୀବନରେ ଆଗକୁ ବଢ଼ିପାରନ୍ତି। ତେଣୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ପାଇଁ ଆପଣ ମାଆଙ୍କୁ ଭକ୍ତି କରିବା, ମାଆଙ୍କ ପାଦ ତଳେ ମୁଣ୍ଡିଆ ମାରିବା, ମାଆଙ୍କୁ କିଛି ଉପହାର ଦେବା ଇତ୍ୟାଦି, ମାଆଙ୍କର ଯତ୍ନ ନେବା ଏବଂ ମାଆଙ୍କର ଦେହ ବିଷୟରେ ଖବର ରଖିବା ଇତ୍ୟାଦି ଆପଣଙ୍କୁ ଜୀବନରେ ବହୁତ ବଡ଼ କରାଇଥାଏ। ଆପଣ ଆଉ ଗୋଟିଏ ପ୍ରତିକାର ମଧ୍ୟ କରିପାରିବେ। ଆପଣ ପ୍ରତି ମଙ୍ଗଳବାର ଦିନ ମହାବୀର ହନୁମାନଙ୍କୁ ପ୍ରାର୍ଥନା କଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଘଟିଥାଏ। ଜାତକରେ କିଛି ଗ୍ରହ ଆପଣଙ୍କୁ ଭଲ ଫଳ ଦେଉଛନ୍ତି, ଆଉ କିଛି ଗ୍ରହ ଖରାପ ଫଳ ଦେଉଛନ୍ତି। ତେଣୁ ସେ ଯେଉଁ ଗ୍ରହ ଭଲ ଫଳ ଦେଉଛନ୍ତି, ସେ ତାଙ୍କ ଦ୍ୱାରା ଆମେ ଆଗକୁ ବଢ଼ିପାରିଥାଉ। ଯେଉଁ ଗ୍ରହ ଆମକୁ କଷ୍ଟ ଦିଅନ୍ତି ବା ସେ ଗ୍ରହ ଯଦି ଆମର ମାରକ ଗ୍ରହ ହେଇଥିବ, ତେବେ ସେ ଆମକୁ ଆମ ଉନ୍ନତି ପଥରେ ବାଧକ ସାଜନ୍ତି। କିଛି ଗ୍ରହ ଆମକୁ ସପୋର୍ଟ କଲାବେଳେ କିଛି ଗ୍ରହ ଆମକୁ ବିରୋଧ କରିଥାନ୍ତି, ଆମକୁ ପ୍ରୋବ୍ଲେମ୍ ଦେଇଥାନ୍ତି। ଯିଏ କୁଣ୍ଡଳୀର ମାରକ ଗ୍ରହ, ସେ ସାଧାରଣତଃ ଆମକୁ କଷ୍ଟ ଦିଏ, ପୀଡ଼ା ଦିଏ। କିନ୍ତୁ ସେଇ ମାରକ ଗ୍ରହ ମଧ୍ୟରୁ ଯଦି ଆପଣମାନେ ତାଙ୍କୁ ଶାନ୍ତି କରି ଯଦି ଆମେ ତାଙ୍କଠାରୁ ଲାଭ ପାଇପାରିବା, ତେବେ ଏହା ସବୁଠାରୁ ଆମର ଅଧିକ ସଫଳତା ଆମେ ବିଚାର କରିଥାଉ। ଆମେ ତା ଦ୍ୱାରା ବହୁ ସମସ୍ୟାରୁ ମଧ୍ୟ ମୁକ୍ତି ପାଇଥାଉ। କର୍କଟ ରାଶିକୁ ଶୁକ୍ର ଗ୍ରହ ଭାବନାତ୍ମକ ଭାବରେ ପ୍ରେମ, ବୈବାହିକ ସମସ୍ୟା, ଭାବନାର ପ୍ରୋବ୍ଲେମ୍ ଦେଇଥାଏ। ଶୁକ୍ର ଆପଣଙ୍କର ପ୍ରେମ, ବୈବାହିକ ଜୀବନର କାରକ। ସେହି ଶୁକ୍ର ଯଦି ଖରାପ ହୋଇଥାଏ, ତେବେ ବିବାହ କ୍ଷେତ୍ରରେ ଆମକୁ ବା ପ୍ରେମ କ୍ଷେତ୍ରରେ ଆମକୁ ଅଶୁଭ ଫଳ ଦେଇଥାଏ। ତେବେ ଆମେ କ'ଣ କରିବା? ଏମିତି କରିବା ଯେ ସବୁକିଛି ଆମର ଠିକ୍ ହେଇଯିବ। ଆପଣ ସବୁବେଳେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ।
ମା ଦୁର୍ଗାଙ୍କୁ ନିୟମିତ ରୂପରେ ଦୁଇଟା ଲବଙ୍ଗ ଅର୍ପଣ କରନ୍ତୁ ଏବଂ ସେହି ଲବଙ୍ଗ ଆଜି ଯଦି ଅର୍ପଣ କରୁଛନ୍ତି, ତେବେ ସେହି ଲବଙ୍ଗ କାଲି ପ୍ରସାଦ ରୂପରେ ଖାଇ ନିଅନ୍ତୁ। ଯଦି କାଲି ଅର୍ପଣ କରୁଛନ୍ତି, ତେବେ ତା ପରଦିନ ପ୍ରସାଦ ରୂପରେ ଖାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନକୁ ରେ ଯେତେ ଧୋକା ମିଳୁଛି, ଯେତେ ଚିଟ୍ ହେଉଛନ୍ତି ଆପଣ, ତାହା ଆପଣ ଏଥିରୁ ବାହାରି ଆସିପାରିବେ। ଧୋକା ଯେମିତି କର୍କଟ ରାଶିର ଏକ ଅଂଶ। ଏମାନଙ୍କୁ ବହୁତ ଜୀବନରେ ଧୋକା ମିଳେ। ଏମାନଙ୍କୁ ବୈବାହିକ ପ୍ରେମ କ୍ଷେତ୍ରରେ ମଧ୍ୟ ଧୋକା ମିଳିଥାଏ। କେତେକ ଲୋକଙ୍କୁ ଚାକିରି ଏବଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଧୋକା ମିଳିଥାଏ। ଏଇଟା ଥିଲା ଆମର ଗ୍ରହର ପ୍ରତିକାର, ଯାହା ଆମେ ନିଶ୍ଚୟ କରିବା ଦରକାର। ଏବେ ଜାଣିବା ଆପଣଙ୍କୁ କେଉଁ ରାଶିର ଲୋକ ଧୋକା ଦିଅନ୍ତି। ଆପଣଙ୍କୁ ନିଜ ବିଜନେସ୍ ଏବଂ ଚାକିରିରେ ଧୋକା ମିଳିଥାଏ। ସେମାନେ ହେଲେ ମିଥୁନ ରାଶି, କନ୍ୟା ରାଶି ଓ କୁମ୍ଭ ରାଶି। ଏମାନଙ୍କ ତରଫରୁ ଆପଣଙ୍କୁ ସବୁବେଳେ ଏଇ କ୍ଷେତ୍ରରେ ଧୋକା ମିଳିଥାଏ। ସବୁଠାରୁ ଅଧିକ ଏଇ ରାଶିର ଲୋକମାନେ ଆପଣଙ୍କୁ ଧୋକା ଦେଇଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ଓମ୍ ନମ ଶିବାୟ ଜପ କରିବା, ଶିବଙ୍କୁ ଜଳ ଅର୍ପଣ କରିବା। ଏଠାରେ ମଧ୍ୟ ଶୁକ୍ରଙ୍କୁ ଶୁଭ କରିବା ପାଇଁ ଚେଷ୍ଟା କରିବା, କାରଣ ଶୁକ୍ର ମିଥୁନ ଓ କନ୍ୟା ରାଶିର ମିତ୍ର, କୁମ୍ଭ ରାଶିର ମଧ୍ୟ ମିତ୍ର। ତେଣୁ ଏଠାରେ ବୁଧ, ଶୁକ୍ର, ଶନି ଏଇ ଦୁଇ ଗ୍ରହ କର୍କଟ ରାଶିକୁ ଅଶୁଭ ଫଳ ଦେଇଥାନ୍ତି। ଆଉ ଏକ କଥା ଜାଣିବା ଯେ ଜୀବନରେ ଆପଣଙ୍କୁ କାହାଠାରୁ କେବେ ହେଲେ ଲାଭ ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ଲାଭ ହେଉ, ତେବେ ଏହି ଦୁଇ ଅକ୍ଷର ନାମ ବିଶିଷ୍ଟ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ପ୍ରଥମଟି ହେଲା ଏ ଏବଂ ଦ୍ୱିତୀୟଟି ହେଲା ପି। ଯାହାର ବି ଏଇ ଅକ୍ଷରରେ ନାମ ଆରମ୍ଭ ହେଉଛି, ଏମାନେ ଆପଣଙ୍କୁ କେବେ ବି ଲାଭ ଦେବେନି। ତେଣୁ ଅ, ଆ ଏବଂ ପ ଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା କେଉଁ ରାଶିର ଲୋକମାନଙ୍କ ଠାରୁ ଆମେ ପ୍ରେମ ଓ ବିବାହ କ୍ଷେତ୍ରରେ ଧୋକା ପାଇଥାଉ। କାରଣ କର୍କଟ ରାଶିର ବ୍ୟକ୍ତିମାନେ ବହୁତ ସେନ୍ସିଟିଭ୍ ଥାନ୍ତି। ଏମାନଙ୍କର ବୈବାହିକ ଜୀବନ କୌଣସି ମହିଳା ପାଇଁ ଖରାପ ହୋଇଥାଏ। ସେ ନିଜ ବାପଘର ଲୋକ, ଭଉଣୀ, ଭାଉଜ ହୋଇଥାନ୍ତୁ କିମ୍ବା ଶାଶୁଘର ଲୋକ, ଶାଶୁ, ନଣନ୍ଦ, ଯା କିମ୍ବା କର୍ମକ୍ଷେତ୍ରରେ କୌଣସି ଲେଡ଼ିଜ୍ କଲିଗ୍, ଏମାନଙ୍କର ବୈବାହିକ ଜୀବନ ଖରାପ କରିଥାନ୍ତି। ଏମାନେ ହେଲେ ବୃଷ, ଧନୁ ଏବଂ କୁମ୍ଭ ରାଶିର ଲୋକମାନେ। ଏଇମାନଙ୍କୁ ବିବାହ କରିବା ଏମାନଙ୍କ ପକ୍ଷେ ବହୁତ ବଡ଼ ଭୁଲ ହେଇଥାଏ। ମିଥୁନ, କନ୍ୟା, କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ନିଜ ବିଜନେସ୍ କିମ୍ବା କୌଣସି ଚାକିରି କ୍ଷେତ୍ରରେ ନିଜ ପାର୍ଟନର କରନ୍ତୁ ନାହିଁ ଏବଂ ବୃଷ, ଧନୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କେବେ ମଧ୍ୟ ବିବାହ କରନ୍ତୁ ନାହିଁ। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ଏଇ ପାଞ୍ଚଟି ରାଶି ମିଥୁନ, କନ୍ୟା, କୁମ୍ଭ, ବୃଷ, ଧନୁ, ଏମାନଙ୍କ ଠାରୁ ଆପଣ ଜୀବନ ସାରା ଦୂରେଇ ରୁହନ୍ତୁ। ଏମାନେ ଆପଣଙ୍କୁ ସବୁବେଳେ ଚିଟ୍ କରିବେ, ଧୋକା ଦେବେ। ଆପଣଙ୍କୁ ନିଜ କାର୍ଯ୍ୟରେ ଭଲ ଭାବରେ ୟୁଜ୍ କରି ପର ମୁହୂର୍ତ୍ତରେ ଆପଣଙ୍କୁ ଧୋକା ଦେଇଥାନ୍ତି। ସେଥିପାଇଁ ଆପଣ ମାନସିକ ରୂପରେ, ଭାବନାତ୍ମକ ରୂପରେ ଚିନ୍ତାଗ୍ରସ୍ତ ରହିଥିବେ। ଯଦି ଆପଣଙ୍କୁ ଖୁସି ରହିବାର ଅଛି, ତେବେ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ବିବାହ କରିସାରିଛନ୍ତି, ତେବେ ପ୍ରତିଦିନ ସନ୍ଧ୍ୟାରେ ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ ଏବଂ ମହାଦେବଙ୍କର ଆରାଧନା ଯେତେ ଇଚ୍ଛା ସେତେ କରିପାରିବେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ଶାନ୍ତି ଆସିଥାଏ।
ମନୁଷ୍ୟକୁ ବହୁତ ଭଲ ଭାବେ ଯଦି ରୋଜଗାର କରିବାର ପନ୍ଥା ବା ଦିଗ ଯଦି ଜଣାଥାନ୍ତା, ତେବେ ମନୁଷ୍ୟ ସବୁବେଳେ ଶାନ୍ତିରେ ଜୀବନ କାଟୁଥାନ୍ତା। ଆମେ ଜନ୍ମ ରାଶି, ଜନ୍ମ ରାଶି ସ୍ୱାମୀର ସ୍ଥିତି, ଲଗ୍ନ, ଲଗ୍ନରୁ ଦଶମ ଭାବ, ସୂର୍ଯ୍ୟଙ୍କ ଠାରୁ ଦଶମ ଭାବ, ବ୍ୟକ୍ତିର ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଚନ୍ଦ୍ରଠାରୁ ଦଶମ ଭାବ, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବର ସ୍ୱାମୀଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ଆମେ କେଉଁ ପ୍ରକାର ରୋଜଗାର କରିବା ତାହା ସ୍ଥିର କରିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖେଇ ଆମେ ତା'ର ରୋଜଗାର ପନ୍ଥାକୁ ବାହାର କରିପାରିବା। ସେଥିପାଇଁ ଆମେ ଜନ୍ମ ରାଶି ଅନୁଯାୟୀ ଆମ ରୋଜଗାର ପନ୍ଥା ଆମେ ବାଛିଥାଉ। ସେହି କ୍ରମରେ ଆଜି ଆମେ କର୍କଟ ରାଶିର ରୋଜଗାରର ପନ୍ଥା ବିଷୟରେ ଜାଣିବା। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ରାଶିଚକ୍ରରେ ଏଇଟା ହେଉଛି ଚତୁର୍ଥ ଘରେ ପଡ଼େ। କର୍କଟ ରାଶି ସୌମ୍ୟ, ସ୍ତ୍ରୀ ରାଶି, ସମରାଶି, ଚର ରାଶି, ଉତ୍ତର ଦିଗର ସ୍ୱାମୀ ଏବଂ ଗୋରା ବର୍ଣ୍ଣର ହୋଇଥାନ୍ତି। କର୍କଟ ରାଶିର ଗୁଣ, ଏମାନେ ଦୟାଳୁ, ସତ୍ୟପ୍ରିୟ, ଚତୁର, ବିଚାରଶୀଳ, କଳ୍ପନାଶୀଳ ଏବଂ ସରଳ। କର୍କଟ ରାଶିର ଅବଗୁଣ କହିବାକୁ ଗଲେ ଏମାନେ ବହୁତ ନିରାଶ ଶୀଘ୍ର ହେଇଯାଆନ୍ତି। ଏମାନଙ୍କୁ କୌଣସି କଥା ଅତି ଶୀଘ୍ର ଖରାପ ଲାଗିଯାଏ। ଗୋଟେ ଛୋଟ କଥାକୁ ବଡ଼ କରିବା ଏମାନଙ୍କର ଏକ ବହୁତ ଖରାପ ଅଭ୍ୟାସ। ଏମାନଙ୍କର ମନ ଉପରେ ସବୁବେଳେ ଏମାନେ ନିର୍ଭରଶୀଳ, ଅର୍ଥାତ୍ ଏମାନଙ୍କ ମନ ଯାହା ହୁଏ ଏମାନେ ସେୟା କରନ୍ତି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ଏବଂ ଏହାର ଉଚ୍ଚ ରାଶି ହେଉଛି ବୃଷ ରାଶି। ସେଥିପାଇଁ ଯଦି ଚନ୍ଦ୍ରମା କର୍କଟ ରାଶିରେ ଅଛି କିମ୍ବା ବୃଷ ରାଶିରେ ଚନ୍ଦ୍ରମା ଉଚ୍ଚ ଅଛନ୍ତି, ତେବେ ମୁଁ ଯେଉଁ ରୋଜଗାର ପନ୍ଥା ବିଷୟରେ ଆପଣଙ୍କୁ କହିବି ତାହା ଆପଣଙ୍କର ସଠିକ୍ ଆସିବ। କର୍କଟ ରାଶିର ଅନୁକୂଳ ଚାକିରି। କର୍କଟ ରାଶିରେ ଚନ୍ଦ୍ରମାଙ୍କର ଆଧିପତ୍ୟ ବେଶୀ ଥାଏ। ଏଥିପାଇଁ ଚନ୍ଦ୍ରମାଙ୍କର ସମ୍ବନ୍ଧୀୟ କ୍ଷେତ୍ର ଯଥା ଆୟବ୍ୟୟ ହିସାବ କ୍ଷେତ୍ର, କ୍ଷୀର, ଦହି, ଘିଅ, ପାନୀୟ ସମ୍ବନ୍ଧୀୟ କ୍ଷେତ୍ର, ଗୀତ, ନାଚ, ଚିତ୍ରକର, ଅଭିନୟ କ୍ଷେତ୍ର, ଜଳସେନା କ୍ଷେତ୍ର, ଖନନ ସମ୍ବନ୍ଧୀୟ କାର୍ଯ୍ୟ, ତେଲ ଉତ୍ପାଦ ସମ୍ବନ୍ଧୀୟ କ୍ଷେତ୍ର, ଛୋଟ ଛୋଟ ପିଲାଙ୍କର କେୟାର ସେଣ୍ଟର, ଅଙ୍ଗନବାଡ଼ି କ୍ଷେତ୍ରରେ ଚାକିରି ଆପଣଙ୍କ ପାଇଁ ଲାଭଦାୟକ ହେଇଥାଏ। କର୍କଟ ରାଶିର ଅନୁକୂଳ ବ୍ୟବସାୟ କହିବାକୁ ଗଲେ ଚାକିରି ଠାରୁ ବିଜନେସ୍ରେ ଏମାନଙ୍କର ବେଶୀ ସଫଳତା ପାଆନ୍ତି। ଏମାନେ ଶରୀର ଠାରୁ ଅଧିକ ନିଜ ମସ୍ତିଷ୍କକୁ ଚଲାନ୍ତି। କଳାତ୍ମକ ଏବଂ ସାଜସଜ୍ଜା କ୍ଷେତ୍ରରେ ଏମାନଙ୍କ ଭଲ କାମ କରିଥାନ୍ତି। ବ୍ୟବସାୟ, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ଜ୍ୟୋତିଷ, ପୂଜା କର୍ମକାଣ୍ଡ, ଚିତ୍ର, ଫ୍ରେମ୍ ତିଆରି ବ୍ୟବସାୟ, ରତ୍ନ ବ୍ୟବସାୟ, ଅତର ବା ପରଫ୍ୟୁମ୍ର ବ୍ୟବସାୟ, ଗରମ ବା ଥଣ୍ଡା ପାନୀୟର ବ୍ୟବସାୟ, କ୍ଷୀର, ଦହି, ଘିଅର ବ୍ୟବସାୟ, ଔଷଧର ବ୍ୟବସାୟ, ପବ୍ଲିସିଂ ଓ କପଡ଼ା ବ୍ୟବସାୟ, ଟୁରିଜିମ୍, ଷ୍ଟେସନାରୀ ବ୍ୟବସାୟ, ଗ୍ରୋସରୀ ଦୋକାନ, ଜୁସ୍, ଉପନ୍ୟାସକାର, ଡିଜାଇନିଂର ବ୍ୟବସାୟ ଆପଣଙ୍କୁ ଭଲ ଲାଭ ଦେଇଥାଏ। ଯଦି ଏଇ କ୍ଷେତ୍ରରେ କୌଣସି ବିଘ୍ନର ସାମ୍ନା କରିବାକୁ ଆପଣଙ୍କୁ ପଡ଼ୁଛି, ତେବେ ଶୁକ୍ଳପକ୍ଷ ସୋମବାର ଦିନ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ।
ଯଦି ଆଉ କିଛି ସମସ୍ୟା ଆପଣଙ୍କର ଅଛି, ତେବେ ଆପଣ ଏଇ ନମ୍ବରରେ ଜାତକ ବିଶ୍ଳେଷଣ କରାଇ ପାରିବେ। ରହୁଛି, ନମସ୍କାର।